ଆନନ୍ଦ ଉଲ୍ଲାସର ସହ ଶ୍ରୀକ୍ଷେତ୍ର ସମେତ ପୁରପଲ୍ଲୀରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା। ପୂର୍ଣ୍ଣିମା ପାଇଁ ସହର ଥିଲା ଉତ୍ସବ ମୁଖର। ଚାରିଆଡ଼େ ଶୁଭୁଥିଲା କୁଆଁର ପୁନେଇ ଜହ୍ନଲୋ, ଫୁଲ ବଉଳ ବେଣୀ। ଘରେ ଘରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିଲା କୁମାର ପୂର୍ଣ୍ଣିମା। ପ୍ରତିବର୍ଷରୁ ଏଥିପାଇଁ ଚଉରାମୂଳେ ଜମିଥିଲା କୁମାରୀଙ୍କ ଭିଡ଼। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବତୀମାନେ ସକାଳୁ ସକାଳୁ ସୂର୍ଯ୍ୟପୂଜା ପାଇଁ ଚଉରାମୂଳେ ଏକତ୍ରିତ ହୋଇଥିଲେ। ଚଉରାମୂଳେ କୁଲାରେ ରହିଥିଲା ଅଛଡ଼ା ଲିଆ। ଏହି ଲିଆକୁ ଆଞ୍ଜୁଳାରେ ଧରି ଜହ୍ନି କଷି, କାକୁଡ଼ି କଷି, ମକା, କଦଳୀ, ନଡ଼ିଆ ଓ ଆଖୁ ଆଦିରେ ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳି ଟେକି ଦେଇଥିଲେ କୁମାରୀମାନେ।
ସକାଳୁ ଉଠିଲୁ। ସକାଳୁ ଉଠିକି ସ୍ନାନ କଲୁ। ସ୍ନାନ କରିକି ନୂଆ ବସ୍ତ୍ର ପରିଧାନ କଲୁ। ନୂଆ ବସ୍ତ୍ର ପରିଧାନ କରିକି ବୃନ୍ଦାବତୀଙ୍କ ପାଖରେ ଆଞ୍ଜୁଳି ଟେକିଲୁ। ସୂର୍ଯ୍ୟଙ୍କୁ ଦେଖି ଆଞ୍ଜୁଳି ଟେକିଲୁ। ସୂର୍ଯ୍ୟଙ୍କ ଆଞ୍ଜୁଳି ଟେକି ସାରିଲା ପରେ ରାତିକୁ ଆମର ଚାନ୍ଦ ପୂଜା ଅଛି।
କୁମାର ପୂର୍ଣ୍ଣିମାରେ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟ ଦେବତାଙ୍କ ଆଗରେ ଚଉରାଠି ଆମେ ପୂଜା କରିଥାଉ, ଆଞ୍ଜୁଳି ଟେକିଥାଉ ଏବଂ ସନ୍ଧ୍ୟାରେ ଚାନ୍ଦ ଚକଟା ହୋଇଥାଏ।
ସନ୍ଧ୍ୟାରେ କରାଯାଇଥିଲା ଚାନ୍ଦ ପୂଜା। ଚଉରା ମୂଳରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ଏହି ଚାନ୍ଦ ପୂଜା କରାଯାଇଥିଲା। ଛେନା, ଲିଆ, କଦଳୀ ଓ ନଡ଼ିଆରେ ଏହି ଚାନ୍ଦ ଚକଟା ପ୍ରସ୍ତୁତ କରି ଯୁବତୀମାନେ ଚନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଚଉରାମୂଳେ ଏହି ଚକଟାରେ ଚନ୍ଦ୍ରର ପ୍ରତିମା ପ୍ରସ୍ତୁତ କରାଯିବା ପରେ ତାହାକୁ ବନ୍ଦାପନା କରିଥିଲେ। ପରେ ଏହି ଚାନ୍ଦ ଚକଟାକୁ କୁମାରୀମାନେ କବାଟ କୋଣରେ ଲୁଚି ଖାଇଥିଲେ। ବିଶ୍ୱାସ ରହିଛି, ଉଦିତ ଚନ୍ଦ୍ରକୁ ପୂଜା କଲେ ଭଲ ବର ପ୍ରାପ୍ତି ହୋଇଥାଏ। ଚନ୍ଦ୍ର ଯେତିକି ବୁଢ଼ା ହେବ, ବିଳମ୍ବ କଲେ ବୁଢ଼ା ବର ମିଳିଥାଏ ବୋଲି ବିଶ୍ୱାସ ରହିଛି।
କୁମାର ପୂର୍ଣ୍ଣିମା ପ୍ରତି ଘରେ ଘରେ ପାଳିତ ହୋଇଥାଏ। ଏ ପର୍ବ ଓଡ଼ିଆ ଜାତିର ଏକ ମହତ୍ଵ ଆକାଂକ୍ଷା ପର୍ବ ବୋଲି କୁହାଯାଏ। ସାଧାରଣତଃ କୁମାରୀମାନେ ଉତ୍ତମ ପତି ନିମିତ୍ତାର୍ଥ ଏ କୁମାରୀ ପୂଜା କରିଥାନ୍ତି, ଯାହାକି ଚନ୍ଦ୍ର ଉପାସନା ହୋଇଥାଏ। ମନର କାରକ ହେଉଛନ୍ତି ଚନ୍ଦ୍ର। ମନକୁ ଶାନ୍ତ ରଖିବା ପାଇଁ ଯେପରି ଚନ୍ଦ୍ର ସୁନ୍ଦର ଶୀତଳ, ସେପରି ଭାବରେ ଉତ୍ତମ ପତି ନିମିତ୍ତାର୍ଥ କୁମାରୀମାନେ ଏହି ଚନ୍ଦ୍ର ପୂଜା ଉପାସନା କରିଥାନ୍ତି।